କେବଳ ଛୁଇଁଦେଲେ ମନର ଭାବନା ବୁଝିପାରିବ ରୋବଟ୍। ସ୍କିନ୍ କଣ୍ଡକ୍ଟାନ୍ସ ଦ୍ୱାରା ରୋବଟ୍ ଜାଣିପାରିବ ଇମୋସନ୍। ପ୍ରଥମ ପରୀକ୍ଷାରେ ଭାଗ ନେଲେ 33 ପ୍ରତିଯୋଗୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ରୋବର୍ଟର ନୂଆ ଟେକ୍ନିକ୍ ବାହାର କରିବା ପାଇଁ ବୈଜ୍ଞାନିକମାନେ ଲଗାତାର ଚେଷ୍ଟା କରୁଛନ୍ତି। ସେମାନେ ଏପରି ରୋବର୍ଟର ସନ୍ଧାନରେ ଅଛନ୍ତି, ଯିଏ ମଣିଷର ଏକ ସାଥୀ ହୋଇପାରିବ। ଏ ଭିତରେ ଏମିତି ଏକ ରୋବୋଟର ଆବିଷ୍କାର ହୋଇଛି, ଯିଏ ମଣିଷର ମନର ଭାବନାକୁ ବୁଝିପାରିବ। ଆପଣ କେଉଁ ସମୟରେ କ'ଣ ଭାବୁଛନ୍ତି, ତାହା ବେଶ୍ ଭଲ ଭାବେ ବୁଝିପାରିବ ଏହି ରୋବଟ୍। ଏହି ରୋବଟ୍ ମଣିଷର ସ୍କିନ୍କୁ ଛୁଇଁବା ଦ୍ୱାରା ମଣିଷର ଭାବନାକୁ ବୁଝିପାରିବ। ସ୍କିନ୍ କଣ୍ଡକ୍ଟାନ୍ସ ସାହାଯ୍ୟରେ ଏହି ରୋବଟ୍ ମନର ଫିଲିଙ୍ଗସକୁ ବୁଝିପାରିବ। ଏହା ମଣିଷର ଝାଳ ନିର୍ଗମନ ଏବଂ ସ୍ନାୟୁର ଗତିବିଧିରୁ ତାର ଭାବନାର ଅବସ୍ଥିତି ଦର୍ଶାଇଥାଏ। ଏହାକୁ ପରୀକ୍ଷା କରିବା ପାଇଁ ବୈଜ୍ଞାନିକମାନେ 33 ଜଣଙ୍କ ଉପରେ ଏହି ରୋବୋଟକୁ ନେଇ ପରୀକ୍ଷା କରିଥିଲେ, ଯେଉଁଥିରେ ସେମାନଙ୍କୁ ବିଭିନ୍ନ ପ୍ରକାରର ଅଲଗା ଅଲଗା ଭିଡିଓ ଦେଖାଯାଇଥିଲା। ଭିଡିଓ ଦେଖାଇବା ପରେ ସେହି ରୋବୋଟ ଦ୍ୱାରା ସେମାନଙ୍କ ମନର ଭାବନାକୁ ପରୀକ୍ଷା କରାଯାଇଥିଲା। ଜଣାପଡ଼ିଥିଲା, ଯେଉଁମାନଙ୍କ ଭିତରେ ଡରର ଭାବନା ଥିଲା, ତାହା ଅଧିକ ସମୟ ଯାଏଁ ଶରୀରରେ ରହିଥିଲା। ସେହିପରି ଯେଉଁମାନଙ୍କ ଭିତରେ ହସ ଖୁସିର ଏକ ମିଶ୍ରିତ ଭାବନା ଥିଲା, ତାହା ଧୀରେ ଧୀରେ କମିବାକୁ ଲାଗିଥିଲା। ଯେଉଁମାନଙ୍କ ଭିତରେ ଅତ୍ୟନ୍ତ ଖୁସି ଏବଂ ହସର ଭାବନା ଥିଲା, ତାହା ଅଳ୍ପ ସମୟ ଯାଏଁ ଶରୀରରେ ତିଷ୍ଠି ରହିଥିଲା। ଏହି ପରୀକ୍ଷା ଦ୍ୱାରା ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ ଯେ ଖୁବ୍ ଶୀଘ୍ର ଏହି ରୋବୋଟକୁ ବିକଶିତ କରି ଲଞ୍ଚ କରାଯାଇପାରିବ। ତେବେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ରୋବୋଟ ଲଞ୍ଚ ହେବାକୁ ଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।